ତରଫରୁ ମହାବାତ୍ୟାର 25ତମ ପୂର୍ତ୍ତି ଦିବସ ପାଳନ କରାଯାଉଛି। ଏହି ଦିବସରେ ଆମକୁ 1999 ମହାବାତ୍ୟାର ଭୟାବହତା ଏବଂ ମହାବାତ୍ୟାର ଯେଉଁ ପ୍ରଳୟଙ୍କାରୀ ଧ୍ୱସ୍ତ ବିଧ୍ୱସ୍ତ ସ୍ମୃତି ମନେ ପକାଇ ଦେଉଛି ଏବଂ ଏହି ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ବିଶେଷ କରି 10,000ରୁ ଉର୍ଦ୍ଧ୍ୱ ଲୋକ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କର ଜୀବନହାନି ଘଟିଥିଲା। ଇତିମଧ୍ୟରେ 25 ବର୍ଷ ବିତିଗଲାଣି। ଏହି 25 ବର୍ଷ ଭିତରେ ସେଦିନର ଉଜୁଡ଼ା ଏରସମା ଆଜି ଏକ ସଜଡ଼ା ଏରସମାରେ ବା ଏକ ପ୍ରଗତିଶୀଳ ଏରସମାରେ ପରିଣତ ହେଇଛି। ଆଜିର ଦିନ ଆମକୁ ମନେ ପକାଇ ଦେଉଛି, ଯେହେତୁ ଏହା ଉପକୂଳବର୍ତ୍ତୀ ଅଞ୍ଚଳ, ଅନେକ ସମୟରେ ବିଭିନ୍ନ ସମୟରେ ସାମୁଦ୍ରିକ ବାତ୍ୟା ସଂଗଠିତ ହେଉଛି। ଆମେମାନେ ସମସ୍ତେ ବାତ୍ୟାକୁ ମୁକାବିଲା କରିବା ପାଇଁ ମାନସିକତାରେ ଏବଂ ସତର୍କତା ଗ୍ରହଣ କରିବା ଉଚିତ ବୋଲି ମୁଁ ଏହି ମତ ପ୍ରକାଶ କରୁଛି। ଆମେ ପାଳନ କରୁଛେ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଅଳକା ସାହିତ୍ୟ ସଂସଦ ତରଫରୁ ଏହି ପରିସରରେ ଆମେ ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ମହାବାତ୍ୟାର 25 ବର୍ଷ ପୂର୍ତ୍ତିକୁ ସ୍ମରଣ କରୁଛେ। ଆପଣମାନେ ଜାଣିଛନ୍ତି, 1999 ମସିହାରେ ଯେଉଁ ମହାବାତ୍ୟା ସଂଗଠିତ ହୋଇଥିଲା, ଯାହା ଉପକୂଳବର୍ତ୍ତୀ ଏରସମା ବାଲିକୁଦା ଅଞ୍ଚଳରେ ଭୟାବହ ତାଣ୍ଡବଲୀଳା ସୃଷ୍ଟି କରିଥିଲା। ଯେଉଁ ମହାବାତ୍ୟା ଯୋଗୁଁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ଜୀବନହାନି ଘଟିଥିଲା ଏବଂ ଲକ୍ଷାଧିକ ଲକ୍ଷାଧିକ ଗୃହପାଳିତ ପଶୁ ମାଟିରେ ମିଶି ଯାଇଥିଲେ। ତେଣୁ ଇତିମଧ୍ୟରେ 25 ବର୍ଷ ବିତିଗଲାଣି। ସେଦିନର ସେ ଭୟାବହତାକୁ ମନେ ପକାଇ ଏବଂ ଆମେ ସମସ୍ତେ ଆଜି ମହାବାତ୍ୟାର 25 ବର୍ଷ ପୂର୍ତ୍ତିକି ପାଳନ କରି ଗୋଟିଏ କଥା ସଂକଳ୍ପ।